ପ୍ରକାରର ନିର୍ଯାତନା ବା ଅତ୍ୟାଚାର ମୋ ପତ୍ନୀଙ୍କ ବିରୁଦ୍ଧରେ କରିନଥିଲି। ଓଲଟା ବିବାହ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲି। ଏଇଟା ପ୍ରମାଣ ହେଲା ପରେ ବି ମିଛ କେସ୍କୁ ଘୋଷଣା ଯାଉଛି ଜାଣି ଶୁଣିକି। ସରକାରୀ ମେସିନାରିଜକୁ ବହୁତ ଅପବ୍ୟବହାର କରାଯାଉଛି, ଭୁଲ ବାଟରେ ବ୍ୟବହାର କରାଯାଉଛି। ଏବଂ ବିଶେଷ କରି ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ନ୍ୟୁଜ୍ ହେଇଥିଲା ଗୋଟେ ମୋ ବିରୁଦ୍ଧରେ non bailable warrant of arrest issue ହେଇଥିଲା ବୋଲି। ଆଜ୍ଞା, NBW of arrest କାହା ବିରୁଦ୍ଧରେ ଇସ୍ୟୁ ହୁଏ? ଯିଏ କୋର୍ଟକୁ ଲୁଚେ, କୋର୍ଟକୁ ଯାଏ ନାହିଁ ବା କ୍ରିମିନାଲ ଗୋଟେ ହେଇଥାଏ, ଭୁଲ ଗୋଟେ ଅତି ହିନିୟସ୍ କ୍ରାଇମ୍ କରିଥିବ। ମାତ୍ର ଆଜ୍ଞା ଦୁଇ ତିନୋଟି ଡେଟ୍ର କଥା ଥିଲା। ମୁଁ ପ୍ରତ୍ୟେକ, ଆପଣମାନେ ଦେଖିଥିବେ, ମୁଁ 4 ବର୍ଷ ହବ କେତେ ଥର କୋର୍ଟ ଯାଇଛି, ଦୌଡ଼ିଛି। ପ୍ରତ୍ୟେକ ଡେଟ୍ରେ ମୁଁ ଅନର କରେ କୋର୍ଟକୁ, କୋର୍ଟର ସମୟକୁ ମୁଁ ସମ୍ମାନ କରେ। ମୋ ଅପୋଜିଟ୍ ଯିଏ ଆଜି ସେଇ ଦଳର ଜଣେ ପ୍ରାର୍ଥିନୀ ହେଇଛନ୍ତି, ସିଏ ବରଂ ନିଜେ କେସ୍ ଫାଇଲ୍ କରିକି 3 ବର୍ଷ ପର୍ଯ୍ୟନ୍ତ କୋର୍ଟ କେବେ ଆସିନଥିଲେ। ତାଙ୍କୁ କୋର୍ଟ କେବେ କୌଣସି ପ୍ରକାରର ତାଙ୍କ, ମୁଁ କୋର୍ଟ ଅଗେନ୍ଷ୍ଟରେ କହୁନି, କିନ୍ତୁ ତାଙ୍କ ବିରୁଦ୍ଧରେ କେବେ କୌଣସି ଏମିତି ନ୍ୟୁଜ୍ ହେଇନଥିଲା। କିନ୍ତୁ ସେ ଦଳ ମୋତେ ପ୍ରତ୍ୟାଖ୍ୟାନ କରିକି ତାଙ୍କୁ ଦଳରେ ସାମିଲ କଲେ। ଆଉ ବିବାହ ବିଚ୍ଛେଦ ଆଜ୍ଞା କାହା ଭିତରେ ନ ହୁଏ? ବହୁତ ଜଣଙ୍କ ଭିତରେ ହୁଏ। ମୋର ନା ତ ମୋର ବାହାଘର ପ୍ରଥମ ଥିଲା ଦୁନିଆରେ ନା ଶେଷ। ବହୁତ ଲୋକ ବାହା ହେଇଛନ୍ତି ଆଜ୍ଞା। ନା ଛାଡ଼ପତ୍ର ଆବେଦନ ମୁଁ ପ୍ରଥମ କରି ଦାଖିଲ କରିଥିଲି ଦୁନିଆରେ, ନା ଶେଷ ହେବି। ଭଗବାନ କରନ୍ତୁ ଶେଷ ହଉ, କିନ୍ତୁ ସେଇଟା ନୁହଁ ସତ। କିନ୍ତୁ ମୋତେ ଗୋଟେ କ୍ରିମିନାଲ ରୂପରେ ସଜେଇ ଦିଆଯାଇଥିଲା। 4-5 ବର୍ଷ ମୋ ବିରୁଦ୍ଧରେ ନ୍ୟୁଜ୍ ଲଗାତାର ଚାଲିଥିଲା ଏବଂ ଏକପାଖିଆ ନ୍ୟୁଜ୍ ଚାଲିଥିଲା, ଯୋଉଟାକି 18 ଏପ୍ରିଲ 2024ରେ ସେମାନେ ପ୍ରମାଣ କରିଦେଲେ କି ଯୋଉ ଦଳରେ ମୁଁ ନିଜେ ଥିଲି, ସେ ଦଳକୁ ମୁଁ କେତେଥର ଜଣେଇଛି କି ଆପଣମାନଙ୍କର ଲୋକ ହିଁ ମୋତେ ହଇରାଣ କରୁଛନ୍ତି କେତେଜଣ, ଦୟାକରି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ କୌଣସି ଅନ୍ୟାୟ କରିନାହିଁ। ଦେଖନ୍ତୁ, 21 ଡିସେମ୍ବର 2023ରେ ମାନ୍ୟବର ହାଇକୋର୍ଟରେ ପ୍ରମାଣିତ ହୋଇଗଲା କି ମୁଁ କୌଣସି ପ୍ରକାରର ନିର୍ଯାତନା ବା ଅତ୍ୟାଚାର ମୋ ପତ୍ନୀଙ୍କ ବିରୁଦ୍ଧରେ କରିନଥିଲି। ଓଲଟା ବିବାହ ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲି। ଏଇଟା।